ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଜରିଆରେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଏକ୍ସଆଇଟିଆଇ ପ୍ରକଳ୍ପ ଆଳରେ ବିପୁଳ ଅର୍ଥ ହଡ଼ପ ନେଇ ଗୁରୁତର ଅଭିଯୋଗ ନଜରକୁ ଆସିଛି। ଅତୀତରେ ସାରା ଭାରତକୁ ସଂଯୋଗ କରୁଥିବା ଟିଟଲାଗଡ଼ ରେଳ ଜଙ୍କସନ ଯୋଗୁଁ ଏହି ଅଞ୍ଚଳ ଗଞ୍ଜାମକୁ ଟପି ଯାଇଥିଲା। ପରିତାପର ବିଷୟ ଯେ ରାଜେନ୍ଦ୍ର ଯୁବକ ସଂଘ ପକ୍ଷରୁ ଏହି ଟିଆଇ ପ୍ରକଳ୍ପ ବେଶ୍ କାର୍ଯ୍ୟକ୍ରମ କରିବା ସହ ଏଡ୍ସ ନିୟନ୍ତ୍ରଣ କରିଥିବା ବେଳେ ବର୍ତ୍ତମାନ ପୁନଃ ସେହି ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି ବୋଲି ରାଜ୍ୟ ଜନସେବା ସିବିଓ ତରଫରୁ ଲିଖିତ ଅଭିଯୋଗ ହୋଇଛି। ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କୁ ଏଆର୍ଟି, ଔଷଧ ସଚେତନତା ଆଦି ସମସ୍ତ କାର୍ଯ୍ୟକ୍ରମ ଜାଲ କାଗଜପତ୍ର ଜାଲିଆତିର ପ୍ରମାଣ ନେଇ ବିଗତ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଜନସେବା ଓ ବିଭିନ୍ନ ମହଲରୁ ଅଭିଯୋଗ କରି ନିରାଶ ହେବାକୁ ପଡ଼ିଛି। ବିଶେଷ ଦ୍ରଷ୍ଟବ୍ୟ ଯେ ପ୍ରତି ଏକ ମାସରେ ଏହି ଭୂତାଣୁ ସଂକ୍ରମଣ ହେତୁ 7 ଜଣରୁ ପ୍ରାୟ 12 ଜଣଙ୍କ ଶୋଚନୀୟ ମୃତ୍ୟୁ, ଯାହା ସାଧାରଣ ଘଟଣା ପାଲଟିଛି। ସେହିପରି ରାମ, ଗୋବିନ୍ଦ, ଶ୍ୟାମ ଆଦି ନାମ ଦର୍ଶାଇ ତଥା ସାଧାରଣ ଲୋକଙ୍କୁ ତୃତୀୟ ଲିଙ୍ଗ, କିନ୍ନର, ମହିଳା ଯୌନକର୍ମୀ, ପୁରୁଷ ଯୌନକର୍ମୀ, ସମଲିଙ୍ଗୀ ଯୌନକର୍ମୀ ଦର୍ଶାଯାଇଥିବା ବିଶେଷ ତଥ୍ୟ ସହିତ ଲିଖିତ ଅଭିଯୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ସତ୍ତ୍ୱେ ଘଟଣାକୁ ଚପେଇ ଦିଆଯାଉଛି। ଗତ ଏକ ମାସରେ କେବଳ ବଲାଙ୍ଗୀର ଜିଲ୍ଲାରେ ଏହି ଜିଲ୍ଲାସ୍ତରୀୟ ଟିଟଲାଗଡ଼ ସବ୍ ଡିଭିଜନରେ 17 ଜଣଙ୍କ ମୃତ୍ୟୁ ଘଟିଛି। ହେଲେ ସରକାରୀ ଭାବେ ସୂଚନା ନାନା ଆଳରେ ପ୍ରଦାନ କରାଯାଉନାହିଁ। ଲୋକଙ୍କ ସରଳତାର ସୁଯୋଗ ନେଇ ଲୋକଙ୍କ ଜୀବନ ସହ ଖେଳ ଖେଳିବା ଓ ଜାଣିଶୁଣି ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏଚ୍ଆଇଭି ପରୀକ୍ଷା ଦୀର୍ଘ ବର୍ଷ ଧରି ବନ୍ଦ କରିଦିଆଯାଇଛି। ତୁରନ୍ତ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତଥା ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଦୃଢ଼ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବାକୁ ଚେତାବନୀ ଦିଆଯାଇଛି।